ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ମୋର ବହୁତ ସାରା ସବସ୍କ୍ରାଇବର ମାନେ ମୋତେ ପଚାରୁଥିଲେ ଯେ ଭାଇ, ମୋର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି ଆଉ ଯେଉଁ କଲେଜରେ ମୋର ସିଲେକ୍ସନ୍ ହେଇଛି ସେ କଲେଜରେ ମୋତେ ସେ ଯେଉଁ ସ୍ୟାମ୍ସର ଡ୍ୟାସବୋର୍ଡ଼ରେ ସେ କଲେଜର ଗୋଟେ ମୋତେ ଆଡ଼ମିସନ୍ ଡେଟ୍ଟେ ଦିଆଯାଇଛି, ଯେଉଁ ଡେଟ୍ରେ ମୋତେ ଡକାଯାଇଛି ସେ କଲେଜକୁ ମୁଁ ଆଡ଼ମିସନ୍ କରିବାକୁ ଯିବି, କିନ୍ତୁ ମୁଁ ସେ ଡେଟ୍କୁ ଯାଇପାରିବି ନାହିଁ, ମୋର କିଛି ପର୍ସନାଲ୍ କାମ ଅଛି। ତ ମୁଁ ଅନ୍ୟ ଡେଟ୍କୁ ଗଲେ ମୋର କ'ଣ ଆଡ଼ମିସନ୍ ହେଇପାରିବ କି ନାହିଁ? ଏମିତି ମୋତେ ବହୁତ ସାରା କମେଣ୍ଟ ଆସୁଥିଲା। ତ ମୁଁ କ'ଣ କଲି ନା, ଗୋଟେ କଲେଜ ସ୍ୟାମ୍ସରେ ଗୋଟେ କଲେଜ ବାହାର କଲି, ତାଙ୍କ ପ୍ରିନ୍ସିପାଲ୍ ନମ୍ବର ବାହାର କଲି ଆଉ ତାଙ୍କୁ ପଚାରିଲି। ମୁଁ ନିଜ ପରିଚୟ ଦେଲି ଯେ ମୁଁ +3ରେ ଆଡ଼ମିସନ୍ ଆପଣଙ୍କ କଲେଜରେ ଆସିଛି, ସିଲେକ୍ସନ୍ ହେଇଛି, ତ ମୁଁ କାଲି ମୋର ଡେଟ୍ ଅଛି, ମୁଁ ତାଙ୍କୁ କହିଲି, କିନ୍ତୁ ମୁଁ କାଲି ଯାଇପାରିବି ନାହିଁ, ତ ମୁଁ ଅନ୍ୟ କୌଣସି ଡେଟ୍ରେ ଗଲେ ହେବ କି ନାହିଁ? ସେ ମୋତେ କହିଲେ, କ'ଣ କହିଲେ ମୁଁ କଲ୍ ରେକର୍ଡ଼ିଂ ଆପଣମାନଙ୍କୁ ଦେଖାଉଛି, ଶୁଣନ୍ତୁ ଆଉ ଜାଣିପାରିବେ ଆପଣମାନେ। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Hello.
Hello.
Hello sir, ନମସ୍କାର। ସାର୍, ମୋର କାଲି ଆଡ଼ମିସନ୍ ପାଇଁ ଡେଟ୍ ଦିଆଯାଇଛି, ଯେଉଁ ମେରିଟ୍ ଲିଷ୍ଟ ଥିଲା। ତ ସାର୍, ମୁଁ କାଲି ଡେଟ୍ରେ ମାନେ ଯାଇପାରିବିନି, କିଛି ପର୍ସନାଲ୍ କାମ ଅଛି। ତ ମୁଁ ଅନ୍ୟ କୌଣସି ଡେଟ୍ରେ ଗଲେ ମୋର ଆଡ଼ମିସନ୍ ହେଇପାରିବ କି?
2 ତାରିଖ ଭିତରେ।
ଆଚ୍ଛା, ମାନେ 2 ତାରିଖ ଭିତରେ, ତାପରେ ଗଲେ ହେଇପାରିବନି ଆଉ?
ନା।
ଆଚ୍ଛା ସାର୍, ବାସ୍ ସାର୍, ଏଇ କଥାଟା ବାସ୍ ଜାଣିବାର ଥିଲା। ଆକ୍ଚୁଆଲି ମୁଁ କାଲି ଡେଟ୍ ଅଛି, କିନ୍ତୁ ମୋର କିଛି ପର୍ସନାଲ୍ କାମ ଅଛି। ତ ଆଉ 2 ତାରିଖର ଟାଇମ୍ କେତେଟାରୁ କେତେଟା ଭିତରେ ଆସିହେବ?
2 ତାରିଖ 10ଟାରୁ 4ଟା।
ଓକେ ସାର୍, ହଁ ସାର୍, thank you sir, ଏଇ କଥାଟା ବାସ୍ ଜାଣିବାର ଥିଲା ସାର୍।